7 ବର୍ଷ ପରେ ଚୀନ ମାଟିରେ ମୋଦି। ଜାପାନ ଗସ୍ତ ସାରି ଚୀନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ବଢ଼ିବ ଚାଷୀ ପଞ୍ଜୀକରଣ ଅବଧି, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। 4 ଜୁନ୍ 2025ରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟା ଘଟଣା। ମୃତ୍ୟୁବରଣ କରିଥିବା 11 ଜଣଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଦେଲା ଆରସିବି। ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ କହିଛନ୍ତି, ଯୋଜନାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ଆମ କର୍ତ୍ତବ୍ୟ। ଟେକ୍ନୋଲୋଜି ଓ ଗୁଡ୍ ଗଭର୍ଣ୍ଣାନ୍ସ ଯୋଗୁଁ ଦେଶ ବଦଳୁଛି। ଖଲିଙ୍ଗି ସଡ଼କ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ରେଡ୍କ୍ରସ୍ ପକ୍ଷରୁ 30,000 ଟଙ୍କା ଲେଖାଏଁ ପ୍ରଦାନ। ତହସିଲଦାର ଓ ସଦର ଥାନା ଅଧିକାରୀ ମୃତକଙ୍କ ପରିବାରକୁ ଭେଟି ଏହି ଅର୍ଥ ପ୍ରଦାନ କରିଥିଲେ। ଗୋଟିଏ ପଟେ ବ୍ରହ୍ମପୁର ସହରକୁ ସ୍ୱଚ୍ଛତା ଆଣିବା ଦିଗରେ ଲାଗି ପଡ଼ିଛି ମହାନଗର ନିଗମ, ଅନ୍ୟପଟେ ସହରର ବିଭିନ୍ନ ସ୍ଥାନରେ ଗଦା ହୋଇଛି ଅଳିଆ ଆବର୍ଜନା। ଲୋକଙ୍କ ପ୍ରତି ମହାନଗର ନିଗମର ନିଘା ନାହିଁ। କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି ଶିବଶକ୍ତି ନଗରବାସୀ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରେ ବସ୍ ଧକ୍କା ଯୋଗୁଁ ଭାଙ୍ଗିଲା ଏକାଧିକ ଗାଡ଼ି, ଜଣେ ମୃତ, ଜଣେ ଗୁରୁତର। ବିକାଶଠାରୁ ବହୁ ଦୂରରେ ବରଡ଼ାପାଳ ହରିଜନ ସାହି। ରାସ୍ତା ନଥିବାରୁ ଦୋଳାରେ ବୁହା ହେଲେ ବୃଦ୍ଧ ରୋଗୀ। ଜଗତସିଂହପୁର ପୌର ପରିଷଦ ପକ୍ଷରୁ ବିଭିନ୍ନ ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ। ଜଗତସିଂହପୁର ମ୍ୟୁନିସିପାଲିଟି ଏକ ଆଦର୍ଶ ମ୍ୟୁନିସିପାଲିଟି ହେବା ପାଇଁ ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ବିଧାୟକ। ବ୍ରହ୍ମପୁର ମହାନଗର ନିଗମ ତରଫରୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ଆୟୋଜିତ। ସମସ୍ତ ସାନିଟେସନ କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା, ପରିମଳ ଓ ପରିଚ୍ଛନ୍ନତା ଉପରେ ସଚେତନ କରିବା ସହ ସେମାନଙ୍କୁ ସମ୍ମାନ ଜଣାଇଥିଲା। ବୁଗୁଡ଼ାରେ ଏନ୍ଏସି ଓ ସାମ୍ବାଦିକମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ। ଏହି ମ୍ୟାଚ୍ରେ ଏନ୍ଏସି ଟିମ୍ ବିଜୟ ହାସଲ କରିଥିଲା। ରାଜନୈତିକ ଛକାପଞ୍ଝା ଭିତରେ ବଳି ପଡୁଛନ୍ତି ଅନ୍ନପାଳ ପଞ୍ଚାୟତ ସୁସୁଆ ଗାଁର ଗ୍ରାମବାସୀ। 5 ନମ୍ବର ୱାର୍ଡକୁ ଯିବା ପାଇଁ ରାସ୍ତା ନଥିବାରୁ ଲୋକେ ବହୁ ଅସୁବିଧାର ହେଉଛନ୍ତି ସମ୍ମୁଖୀନ।